୧ କୋଟି ୧୮ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ଏଲ୍ଆଇସି ଏଜେଣ୍ଟ ଗିରଫ। ବର୍ତ୍ତମାନର ସେହି ବଡ଼ ଖବର ଆସି ପହଞ୍ଚିଛି। ପୁରୀ କଣାସ ଅଞ୍ଚଳର କବିରାଜ ବେହେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେବେ ଜାଲ କାଗଜପତ୍ର କରି କବିରାଜ ୪ ମୃତ ବ୍ୟକ୍ତିଙ୍କୁ ଜୀବନ୍ତ ଦର୍ଶାଇ ଏଲ୍ଆଇସି ସ୍କିମର ଟଙ୍କା ହଡ଼ପ କରିଥିଲେ କବିରାଜ। ତେବେ ତାଙ୍କ ପାଖରେ ଜାଲ କାଗଜପତ୍ର, ବ୍ୟାଙ୍କ ପାସବୁକ୍, ଏଟିଏମ୍, ଚେକ୍ବୁକ୍କୁ ଜବତ କରିଛି କ୍ରାଇମବ୍ରାଞ୍ଚ। ତେବେ ୧ କୋଟି ୧୮ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ଏଲ୍ଆଇସି ଏଜେଣ୍ଟ ଗିରଫ। ପୁରୀ କଣାସ ଅଞ୍ଚଳର କବିରାଜ ବେହେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେବେ ସେ ଜାଲ କାଗଜପତ୍ର କବି ଦର୍ଶାଇ ୪ ମୃତ ବ୍ୟକ୍ତିଙ୍କୁ ଜୀବନ୍ତ ଦର୍ଶାଇ ଏଲ୍ଆଇସି ସ୍କିମର ଟଙ୍କା ହଡ଼ପ କରିଥିଲେ କବିରାଜ। ତେବେ ଜାଲ କାଗଜପତ୍ର, ବ୍ୟାଙ୍କ ପାସବୁକ୍, ଏଟିଏମ୍ କାର୍ଡ, ଚେକ୍ବୁକ୍କୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ତେବେ ୧ କୋଟି ୧୮ ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ଏଲ୍ଆଇସି ଏଜେଣ୍ଟ ଗିରଫ। ପୁରୀ କଣାସ ଅଞ୍ଚଳର କବିରାଜ ବେହେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଜାଲ କାଗଜପତ୍ର କରି କବିରାଜ ୪ ମୃତ ବ୍ୟକ୍ତିଙ୍କୁ ଜୀବନ୍ତ ଦର୍ଶାଇ ଏଲ୍ଆଇସି ସ୍କିମର ଟଙ୍କା ହଡ଼ପ କରିଥିଲେ। ତେବେ ଜାଲ କାଗଜପତ୍ର, ବ୍ୟାଙ୍କ ପାସବୁକ୍, ଏଟିଏମ୍ କାର୍ଡ, ଚେକ୍‌ବୁକ୍ ଜବତ କରିଛି କ୍ରାଇମବ୍ରାଞ୍ଚ। Report, NNS Odia.